ନିଶା ଛାଡ଼ିବାକୁ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲା ପୁଅ। ଭଲ ହୋଇ ଘରକୁ ଫେରିଥାନ୍ତା ପୁଅ। ହେଲେ ପୁଅ ସହ ଯାହା ଘଟିଛି, ଆପଣ ବି ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଏ ଦେଖୁନାହାନ୍ତି, ପୁରା ପରିବାର ଏବେ କାନ୍ଦୁଛି। ନିଶା ନିବାରଣ କେନ୍ଦ୍ର ଆଗରେ ଗଦା ହୋଇଛନ୍ତି ଶହ ଶହ ଲୋକ। ଆଉ ପୁଅକୁ ହରାଇ ମା ବି ନିଜକୁ ସମ୍ଭାଳି ପାରୁନି। ହଁ ଦର୍ଶକ ବନ୍ଧୁ, ଭଲ ହୋଇ ପୁଅ ତ ଫେରିଲାନି, ହେଲେ ଶବ ଫେରିଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ। ତେବେ ନିଶା ନିବାରଣ କେନ୍ଦ୍ରରେ ପୁଅକୁ ପିଟି ପିଟି ହତ୍ୟା କରାଯାଇଥିବା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ପରିବାର ଲୋକେ। ମୃତ ଯୁବକ ଜଣକ ହେଉଛନ୍ତି କେଦାରନାଥ ପରିଡ଼ା। ହଁ ଆଜ୍ଞା, ଯାହା ଖବର ମିଳିଛି, ଯାଜପୁର ଜିଲ୍ଲା ହରିପୁର ଗାଁର କେଦାରନାଥ ପରିଡ଼ାଙ୍କୁ ପରିବାର ଲୋକେ ଗତ 4 ତାରିଖରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛିଦିନ ତଳେ କେଦାରନାଥଙ୍କୁ ପରିବାର ଲୋକେ ଭେଟିବାକୁ ଆସିଥିଲେ। ସିସିଟିଭି ଜରିଆରେ କେଦାରନାଥ ସୁସ୍ଥ ଥିବା ଦେଖାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ହେଲେ ଗତକାଲି ସେ ଅସୁସ୍ଥ ହୋଇ ପଡ଼ିଥିବାର ପରିବାର ଲୋକଙ୍କୁ ଜଣାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ଆଉ ପରେ ପରିବାର ଲୋକଙ୍କୁ କେଦାରନାଥଙ୍କ ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ପରିବାର ଲୋକେ ଏହି ଖବର ଶୁଣି ତୁରନ୍ତ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ ଆଉ କେଦାରନାଥଙ୍କ ଦେହରେ ଅନେକ କ୍ଷତଚିହ୍ନ ଦେଖିଥିଲେ। ଏହାପରେ କେଦାରନାଥଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଧାମରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମାମୁଁ କଥା ହେଲେ, ସିଏ ବି ସେଇ କଥା କହିଲେ, ଆମେ ମେଡ଼ିକାଲ ନେଇକି ଯାଉଛୁ, ଗଲା ପରେ ଆପଣଙ୍କୁ ଆମେ ଜଣେଇବୁ କ'ଣ ହେଇଛି। ସେତିକି ଭିତରେ ଆମେ ବାହାରୁଛୁ ଆସିବା ପାଇଁ ଭଦ୍ରକ। ସେତିକି ଭିତରେ ତା 2 ମିନିଟ୍ କି 5 ମିନିଟ୍ ଯାଇଛି, ଆମକୁ ଫୋନ୍ କଲେ, ଆପଣଙ୍କର ପିଲା ଡେଥ୍ ହେଇଯାଇଛି। ସେଠୁ ଆମେ ଆସିକି ପହଞ୍ଚିଲୁ ନିଶା ନିବାରଣ କେନ୍ଦ୍ରରେ। ଆମ ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆସିକି ପହଞ୍ଚିଲୁ। ଯେତେବେଳେ ଦେଖିଲା ବେଳକୁ ସେ ପିଲାକୁ ଗୋଟେ ତାଙ୍କ ଗାଡ଼ିରେ ସେଇଭଳିଆ ପକେଇ ଦେଇଛନ୍ତି। କୌଣସି ମେଡ଼ିକାଲ ଆଣିନାହାନ୍ତି କି କୌଣସି କିଛି ବି କରିନାହାନ୍ତି। ସନ୍ଦେହ ସାର୍ ଏଇଠି ଯେ ଆମେ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ତାର ପ୍ୟାଣ୍ଟ ସାର୍ଟ ଖୋଲିଲୁ ଯେ ଯେଉଁ ଭଳିଆ ଟାଇପ୍ର ମାଡ଼ ହେଇଛି, ତା ପିଚା, ତା ଗୋଡ଼ ତା ଭାଙ୍ଗି ଦେଇଛନ୍ତି, ଗୋଡ଼ ଇଏକୁ ପିଚା ଯେଉଁ ଭଳିଆ ମାଡ଼ ହେଇଛି, ପଛ ମୁଣ୍ଡକୁ ବି ମାଡ଼ ହେଇଛି। ମାଡ଼ ଦ୍ୱାରା ଆଜ୍ଞା ଆମ ପିଲା ଆଜି ନଷ୍ଟ ହେଇଯାଇଛି।
ପୁଅକୁ ନିଶା କେନ୍ଦ୍ରରେ ଛାଡ଼ିଦିନି, ନିଶା କେନ୍ଦ୍ରରେ ଛାଡ଼ିଦିନି। ସିଏ ଗୋଟେ ପୁଅକୁ ମାରିଦେଲେ, ଆଉ ଗୋଟେ ପୁଅକୁ ମାରିବେନି ବୋଲି କ'ଣ ନିୟମ ଅଛି? ହଁ, ଆମ ସନିଆ ନାୟକ, ସନିଆ ନାୟକ, କେଦାର ନାୟକ, କେଦାର ନାୟକ, କେଦାର ନାୟକ ନା।
ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେଦାରନାଥ ପରିଡ଼ା ବୋଲି ଯିଏ ଡିସିଜ୍ ଅଛନ୍ତି, ତାଙ୍କ ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି, ତାକୁ ନିର୍ଯାତନା ଦେବାରୁ ସେ ତାର ମୃତ୍ୟୁ ହେଇଛି ବୋଲି। ଏବଂ ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମର ତଦନ୍ତ ଚାଲୁଛି, ପ୍ରିଲିମିନାରୀ ଷ୍ଟେଜରେ ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସିବେ, ତାଙ୍କ ସାମ୍ନାରେ ଖୋଲା ହେଲା ପରେ ସେଇ ଅନୁଯାୟୀ ତଦନ୍ତ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସିଗଲେଣି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।